କ'ଣ ଅପା, ତମ ଆଖିରେ ଲୁହ?
ନାଇଁ ବିନିତା, ଇଏ ଖୁସିର ଲୁହ। କାହିଁ କେତେ ଦିନ ହବ ରିନିର ବାହାଘରଟା ହବ ହବ ବୋଲି ହେଇପାରୁନଥିଲା, ହେଲେ ଏବେ ଠାକୁରଙ୍କ କରୁଣାରୁ ରିନିର ବାହାଘରଟା ହେଇଗଲା। ଏବେ ସେ ମନ ଖୁସିରେ ଘର ସଂସାର କରିବ। ଆଉ ଆମେ କେବଳ ଏତିକି ପ୍ରାର୍ଥନା କରିବା ଯେ ରିନି ତା ସ୍ୱାମୀ ସହିତ ସୁଖ ଶାନ୍ତିରେ ରହୁ।
ତମେ ଜମାରୁ ବି ବ୍ୟସ୍ତ ହୁଅନି ଅପା, ଇଏ ଆମ ରିନି ନିଶ୍ଚୟ ସୁଖ ଶାନ୍ତିରେ ରହିବ। ଏ ରୋହିତ ଭଳିଆ ପିଲା ପା କୋଟିଏରେ ଗୋଟିଏ। ତମେ ଦେଖିବ ଅପା, ରୋହିତ ଆମ ରିନିକୁ ରାଜରାଣୀ କରି ରଖିବ।
ମୁଁ କେବଳ ଏତିକି ପ୍ରାର୍ଥନା କରିବି ଯେ ବିନିତା, ତମ ତୁଣ୍ଡ ସୁତୁଣ୍ଡ ହଉ ଆଉ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆରେ ଇଏ କଣ ରୋହିତ, ଛାଡ଼। ଆରେ କୁଆଡ଼େ ନେଇକି ଯାଉଛ? ରୋହିତ ଛାଡ଼। ରୋହିତ ମୋ ହାତ କାଟୁଛି, ଛାଡ଼। ରୋହିତ ମୋ ହାତ କାଟୁଛି, ଛାଡ଼। ରୋହିତ, ରୋହିତ ମତେ ଏମିତି ଟାଣି ଟାଣି ତମେ କୋଉଠିକୁ ନଉଛ? ରୋହିତ ଛାଡ଼। ରୋହିତ ମୋ ହାତ କାଟୁଛି, ଛାଡ଼। ରୋହିତ ଛାଡ଼। ରୋହିତ ମୋ ହାତ କାଟୁଛି, ପ୍ଲିଜ ଛାଡ଼ ମତେ। ରୋହିତ, ରୋହିତ ମୋ ହାତ କାଟୁଛି, ଛାଡ଼। ରୋହିତ ଛାଡ଼। ରୋହିତ ପ୍ଲିଜ ଛାଡ଼ ନା। ରୋହିତ ଛାଡ଼।
ମୁଁ ନ କହିବା ଯାଏଁ ତମେ ଘର ବାହାରକୁ ବାହାରିବନି।
କାହିଁକି?
ମୁଁ ଯେତିକି କହିଲି ସେତିକି।
ମୁଁ ରହିବିନି, ଛାଡ଼। ରୋହିତ, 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 ରୋହିତ କବାଟ ଖୋଲ। ତମେ ମତେ ଏଠି ବନ୍ଦ କରି କାହିଁକି ରଖୁଛ? ରୋହିତ, ରୋହିତ ପ୍ଲିଜ କବାଟ ଖୋଲ।
ଏଇ, ମୁଁ ମନ୍ଦିର ଯାଉଛି, ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ଆଉ ଶୁଣୁ, ଏଇ ମେମ୍ ସାହେବ ଯେମିତି ବାହାରକୁ ନ ବାହାରନ୍ତି।
ରୋହିତ ପ୍ଲିଜ କବାଟ ଖୋଲ। ରୋହିତ ପ୍ଲିଜ।
ଆଉ ହଁ, ମେମ୍ ସାହେବକୁ ଠିକ ଟାଇମରେ ଖାଇବା ପିଇବାକୁ ଦବୁ, ବୁଝିପାରିଲୁ ତ?
ଆଜ୍ଞା ବସ୍।
ରୋହିତ, ରୋହିତ ପ୍ଲିଜ କବାଟ ଖୋଲ।
ରଙ୍ଗିଲା, ଗାଡ଼ି ରଖ, ରଖ କହୁଛି ପରା। ଭାଇନା ଟିକେ ଶୁଣିଲେ, ଏଠୁ ନାରାୟଣଗଡ଼ଟା ଆଉ କେତେ ଦୂର?
ଏଠୁ ମ୍ୟାଡ଼ାମ୍ 5 କିଲୋମିଟର।
ଧନ୍ୟବାଦ। ଚାଲ ରଙ୍ଗିଲା।
ମ୍ୟାମ୍, ଆମେ ତ ଆଉ ଟିକେ ସମୟ ଭିତରେ ନାରାୟଣଗଡ଼ରେ ପହଞ୍ଚିଯିବା, କିନ୍ତୁ ଅବିନାଶ ସାର୍ଙ୍କୁ ଆମେ ସେଠି କୋଉଠି ଖୋଜିବା?
କୋଉଠୁ ଆଉ ଖୋଜିବା? ମନ୍ଦିରରେ ଖୋଜିବା।
ଆଉ କୋଉ ମନ୍ଦିରରେ ଖୋଜିବା ମ୍ୟାଡ଼ାମ୍?
ଅବିନାଶ ନ ମିଳିବା ଯାଏଁ ପ୍ରତ୍ୟେକଟି ଜାଗା ଆଉ ପ୍ରତ୍ୟେକଟି ମନ୍ଦିରକୁ ତନ ତନ କରିକି ଖୋଜିବା।
ଏ ପୁଲିସ ଭାଉଜ, ରୋହିତ ଆଉ ରିନି ଆଜି ନାରାୟଣଗଡ଼ ଆସୁଛନ୍ତି ବୋଲି ତମର ମନେ ଅଛି ତ?
ହଁ, ମୋର ମନେ ଅଛି। ଆଜି ସେ ମନ୍ଦିରରେ ମହାଅଭିଷେକ ଅଛି ନା? ଆଚ୍ଛା ରଙ୍ଗିଲା, ଆମେ ଯଦି ସେଇ ମନ୍ଦିରରୁ ଇନଭେଷ୍ଟିଗେସନ ଆରମ୍ଭ କରିବା ତାହେଲେ କେମିତି ହୁଅନ୍ତା?
ହଁ, ପୁଲିସ ଭାଉଜ, ତେମେ ଏକଦମ କରେକ୍ଟ କଥା କହିଛ। ସେ ଖୋଜାଖୋଜିଟା ମନ୍ଦିରରୁ ଆରମ୍ଭ କଲେ ଠିକ୍ ହବ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଏତେ ଭିଡ଼ ଭିତରେ ଇନଭେଷ୍ଟିଗେସନ୍ କରିପାରିବା ତ? କିଛି ପ୍ରୋବ୍ଲେମ୍ ହେବନି ତ?
ନା, ସେମିତି କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା ମ୍ୟାମ୍, ସେଠାକାର ଲୋକମାନେ ଆମକୁ କ'ଣ କୋଅପରେଟ୍ କରିବେ?
ଆସ ରୋହିତ, ଆସ। ଗୁରୁଦେବ ତମକୁ ହିଁ ଅପେକ୍ଷା କରିଛନ୍ତି।
ମନ୍ଦିରରେ ମହାଭିଷେକ ହବ, ଆଉ ପୁଣି ମୁଁ ଆସିବିନି?
ରୋହିତ, ତମେ ଆସିଗଲଣି ମାନେ ଏବେ ସବୁ କାମ ସୁରୁଖୁରୁରେ ହେଇଯିବ। ଚାଲ, ଭିତରକୁ ଚାଲ।
କ'ଣ ଡରିଗଲ? ଡରିଗଲ ନା?
ହେଲା ରୋହିତ, ହେଲା। ଆରେ ରୋହିତ, ରୁହ, ଆସ ଆସ ଆସ। ଆରେ ବସ ଏଇଠି। ଓ, ଶାନ୍ତ ହୁଅ ରୋହିତ, ଶାନ୍ତ ହୁଅ।
ମୁଁ ଚାଲିଲି, କିନ୍ତୁ ସନ୍ଧ୍ୟାରେ ପ୍ରୋଗ୍ରାମ ରେଡ଼ି ରଖିବ। ଗୁରୁଦେବଙ୍କର ସନ୍ଧ୍ୟାରେ ମହାସ୍ନାନ ପରେ ମୁଁ ମୋ ଲୋକମାନଙ୍କୁ ଧରି ଏଠୁ ବାହାରିଯିବି।
ରିନି କେମିତି ଥିବ କେଜାଣି, କାହିଁ ଗଲା ଦିନୁ ନା ସେ ଆମକୁ ଫୋନ୍ କରିଛି ନା କିଛି କଣ୍ଟାକ୍ଟ କରୁଛି।
ହେଇଟି ଅପା, ତମେ କୁଆଡ଼େ ବାହାରକୁ ଯାଇଥିଲ କି?
ହଁ ବିନିତା, ଆମେ ଆମ ଫ୍ୟାମିଲି ଆଡ଼ଭୋକେଟଙ୍କ ପାଖକୁ ଯାଇଥିଲୁ। ଭାବିଲି ଥରେ ଯାଇ ତାଙ୍କୁ ଦେଖା କରି ଆମର ଯେତେ ଘର ଦ୍ୱାର ଆଉ ବ୍ୟବସାୟ ଅଛି ତା ଉପରେ ଗୋଟେ ୱିଲ୍ କରିଦେବି। ଦେଖୁଛ ତ ବୟସ ହେଇଗଲାଣି, ଶୁଖିଲା ପତର କେତେବେଳେ ଝଡ଼ି ପଡ଼ିବ କିଏ କହିବ।
ସେମିତି କ'ଣ କହୁଛ? ଏମିତି ଅଶୁଭ କଥା ଜମା ବି ପାଟିରେ ଧରନି। ନାଇଁ ମୋ ବିନିତା, ଆକ୍ଚୁଆଲି କଥା କ'ଣ କି, ଆମେ ବଞ୍ଚିଥାଉ ଥାଉ ଆମର ଯେତେ ସବୁ ପ୍ରପର୍ଟି ଅଛି ଆମର 4 ଜଣ ପିଲାଙ୍କ ନାଁରେ ୱିଲ୍ କରିଦେବୁ, ଆଉ ସେଇଥିପାଇଁ ଆମେ ଫ୍ୟାମିଲି ଆଡ଼ଭୋକେଟଙ୍କ ପାଖକୁ ଯାଇଥିଲୁ।
ହେଇଟି ଅପା, ତମେ ଏକଦମ ଠିକ୍ ନିଷ୍ପତ୍ତି ନେଇଛ। ଏକଥା ଶୁଣି ତ ମୋ ମନ ଭାରି ଖୁସି ହେଇଯାଉଛି।
ହଁ ବିନିତା, ଆଉ ଗୋଟେ କଥା, ମୁଁ ଗୋଟେ ନିଷ୍ପତ୍ତି ବି ନେଇଛି। ନୀଲୁକୁ ଚିହ୍ନିବାରେ ମୋର ଭୁଲ ହେଇଗଲା। ରିନିର ବାହାଘରରେ ଯାହା ସବୁ ହେଲା, ରିନିକୁ ନୀଲୁର ବାହା ଯୋଡ଼ା ଦେବା ଆଉ ଦେବାର ଜୀବନ ରକ୍ଷା କରିବାକୁ ଯାଇ ନୀଲୁ ନିଜେ ଗୁଳି ଖାଇବା, ଏଇଟା କିଛି ମାମୁଲି କଥା ନୁହେଁ ବିନିତା।
ଯାହା ହଉ, ଡେରିରେ ହେଲେ ବି ତମ ଆଖି ଖୋଲିଗଲା, ସେଥିପାଇଁ ମୁଁ ଭାରି ଖୁସି।
ହଁ, ମୋର ଆଉ ଗୋଟାଏ ନିଷ୍ପତ୍ତି ହେଲା, 4 ପିଲାଙ୍କ ନାଁରେ ହେଇଥିବା ଯେଉଁ ୱିଲ୍ ସେମାନଙ୍କ ହାତରେ ଧରେଇ ଦେଇ ଏ ଘରର ଚାବିକାଠି ନୀଲୁ ହାତକୁ ଦେଇଦେବୁ।
ସମସ୍ତେ ଠିକ୍ ଅଛ ତ?
ଓହୋ, ଏ ପୈତୃକ ପ୍ରାଣଟା ଅଳ୍ପ କି ବଞ୍ଚିଗଲା।
ଓ ମାଇ ଗଡ୍,
ମୋ ମୋବାଇଲ କୁଆଡ଼େ ଗଲା? ମୁଁ ତ ଏଇ ବ୍ୟାଗରେ ରଖିଥିଲି। ମନା କରିବା ସତ୍ତ୍ୱେ ବି ଇଏ ମୋତେ ଜୋର ଜବରଦସ୍ତି ତାଙ୍କ ଗୁରୁଦେବଙ୍କ ସାଙ୍ଗରେ ଦେଖା କରିବାକୁ ନେଇ ଆସିଲେ। ଆଉ ଏଠି ଆସି ପହଞ୍ଚୁ ପହଞ୍ଚୁ ମୋତେ ଏ ରୁମ୍ରେ ବନ୍ଦ କରି ସେ ନିଜେ କୁଆଡ଼େ ପଳେଇଗଲେ। ମୁଁ ଯାଉଛି ଆମ ଘର ଲୋକଙ୍କୁ ଫୋନ୍ କରି କହିବି ମୋତେ ଏଠି ଆସି ଜଲ୍ଦି ନେଇଯାଆନ୍ତୁ। ରୋହିତ,
ମାମା, ତମେ ଏଇଟା ଖୋଜୁନଥିଲ ତ? ତମେ ଏଠି ଯେତେ ଦିନ ପର୍ଯ୍ୟନ୍ତ ରହିବ, ତମର ଏ ଫୋନ୍ ମୋ ପାଖରେ ହିଁ ରହିବ।
କାହିଁକି?
ମୋ ମୋବାଇଲ ତୁମ ଘରେ କାହିଁକି ରହିବ?
No question. ତମେ ମତେ କୌଣସି ବି କ୍ୱେଶ୍ଚିନ୍ କରିବନି। ମୁଁ ଯାହା କହିବି, ଯେମିତି ଚାହିଁବି, ତମେ ସେତିକି କରିବ।
ଆରେ, ତୁମେ ମତେ କୁଆଡ଼େ ନେବାକୁ ଚାହୁଁଛ? ମୁଁ କୋଉଠିକୁ ବି ଯିବିନି। ଛାଡ଼ ରୋହିତ, ମୋ ହାତ କରୁଛି, ଛାଡ଼ ମତେ ପ୍ଲିଜ, ଛାଡ଼।
ରିନି, ମୁଁ ଥରେ ତମ ହାତ ଧରିଛି ମାନେ ସାରା ଜୀବନ ଏ ହାତ କେବେ ବି ଛାଡ଼ିବିନି। ଏବେ ତମେ ତମ ପାଟି ଚୁପ୍ ରଖ ଆଉ ମୋ ସାଙ୍ଗେ ଚୁପଚାପ ଆସ। ତମେ ତମ ଆନ୍ସର ଆପେ ଆପେ ପାଇଯିବ।
ଏ ଘରେ ଏମିତି ହବ ବୋଲି ମୁଁ ଠିକ୍ ଜାଣିଥିଲି। ସେଇଥିପାଇଁ ତତେ ମୁଁ ବାରମ୍ବାର କହୁଥିଲି ଯେ ଝିଅ ଲୋ, କେମିତି କ'ଣ କାରସାଦି କରି ଏ ଘରର ଚାବିକାଠିଟା ତୋ ପଣତ କାନିରେ ବାନ୍ଧିଦେ। ଆଉ ସେତକ କଲା ପରେ ସମସ୍ତଙ୍କୁ ଭଲରେ ଟିକେ ମଜା ଚଖା। ହେଲେ ଦେଖିଲୁଟି, ଆମ ଭାବନା ଭାବନା ଭିତରେ ରହିଗଲା। ଆଉ ସେପଟେ ତୋ ଶାଶୁ ସେ ପୁଲିସ ବୋହୂ ହାତକୁ ଚାବିକାଠି ଦବ ବୋଲି ନିଷ୍ପତ୍ତି ନେଇଗଲାଣି।
ଶାଶୁ ବୁଢ଼ୀ ଯାହା ନିଷ୍ପତ୍ତି ନେବା କଥା ନେଇଯାଆନ୍ତୁ, ମୁଁ କିନ୍ତୁ ସେ ଚାବିକାଠି ନିଶ୍ଚୟ ଛଡ଼େଇକି ଆଣିବି। ଆଉ ସେ ଚାବିକାଠି ଛଡ଼େଇକି ଆଣିକି ମୁଁ ମୋ ହାତ ମୁଠାରେ ରଖିବି, ଆଉ ମୁଁ ଦେଖିବି ମୋତେ କିଏ ଅଟକଉଛି।
ବାସ୍, ଏଇ ଗୋଟିଏ କଥାକୁ ତୁ ଗୁରୁ ମନ୍ତ୍ର ଜପ କଲା ଭଳିଆ ଦିନ ରାତି ଜପ କରୁଥା। ତାପରେ ଦେଖିବୁ ତୋ କାମ ଗୁଡ଼ା କେମିତି ସବୁ ଆପେ ଆପେ ହେଇଯାଉଛି। ଆଉ ଏ କାମରେ ତତେ ସାହାଯ୍ୟ କରିବା ପାଇଁ ତୋ ପାଖରେ ପରା ଅଛି ତୋ ବୋଉ ଦେବକୀ ମହାନ୍ତି। ଠାକୁରେ କରନ୍ତୁ ସେ ପୁଲିସ ବୋହୂ କୁଆଡ଼େ ଗୋଟେ କେସ୍ ପାଇଁ ବାହାରକୁ ଯାଇଛି, ତା ଉପରକୁ ବିପଦ ମାଡ଼ି ଆସୁ, ସେ କେମିତି ଏ ଘରକୁ ଆଉ ଜୀବନ ଧରିକି ନ ଫେରୁ।
ବୋଉ,
ତୋ କାନ ଯାହା ଶୁଣିଲା ମୋ ମନ ଠିକ୍ ସେଇଆ କହୁଛି। ଏବେ ଯଦି ସେ ପୋଲିସ ବୋହୂର କିଛି ଗୋଟେ ହେଇଯାଆନ୍ତା ଆଉ ସେ ଉପରକୁ ଟିକେଟଟା କାଟି ଦିଅନ୍ତା, ତାହେଲେ ତୋ ସ୍ୱପ୍ନ ସତ ହେଇଯାଆନ୍ତା ଲୋ ମା।
ବୋଉ, ଏ ଘରର ଚାବିକାଠି ପାଇଁ ନୀଲୁକୁ ତ ଏତେ ବଡ଼ କଥା।
ଆଲୋ ହୁଣ୍ଡି, ଆପେ ବଞ୍ଚିଲେ ବାପର ନାଁ। ଏତେ ବଡ଼ ସମ୍ପତ୍ତିର ମାଲିକାଣୀ ହବା ପାଇଁ ଯଦି କାହା ଜୀବନ ଯାଉଛି ତାହେଲେ ଯାଉ, ହେଲେ ଏ ଘରର ଚାବି ପେନ୍ଥାଟା ତୋ କାନିରେ ବନ୍ଧା ହବ ନା।
ଭାଗ୍ୟ ଭଲ ବୋଲି ଆମେ ସମସ୍ତେ ବଞ୍ଚିଗଲେ, ନହେଲେ କ'ଣ ଯେ ହେଇଥାନ୍ତା।
ମାନେ ଖବରଟା ଏକଦମ ଠିକ ଥିଲା, ଆଉ ଖବରଟା ଯିଏ ଦେଇଥିଲା ଏକଦମ ସେ ଠିକ କଥା ବି କହିଥିଲା। Narayangarh is full of ଗଡ଼ବଡ଼। ସେଥିପାଇଁ ଆମେ ଏଠିକି ଆସୁ ଆସୁ ଆମ ରାସ୍ତା ରୋକାଗଲା, ଆଉ ଆମ ଉପରେ ମଧ୍ୟ ଆଟାକ୍ ବି କରାଗଲା।
ହେଲେ ମ୍ୟାଡ଼ାମ, ଆମେ ଆସୁଛୁ ବୋଲି ସେମାନେ କେମିତି ଜାଣିଲେ?
ଆମେ ଆସିବା ଆଗରୁ ଯଦି ସେମାନେ ଜାଣୁଛନ୍ତି, ତାହେଲେ ସେମାନେ ନିଶ୍ଚିନ୍ତ ପାୱାରଫୁଲ୍ ଲୋକ।
ହଁ, ବହୁତ ପାୱାରଫୁଲ। ହେଲେ ପୋଲିସ ବି ହାତ ଉପରେ ହାତ ପକେଇ କେବେ ବି ବସିବନି। ସମୟ ଆସିଲେ ପୋଲିସ ତା ପାୱାର ନିଶ୍ଚୟ ଦେଖେଇବ।
ଇଏ ପୋଲିସ ଭାଉଜ, ହଠାତ୍ ଏବେ ସେଠି କ'ଣ ପହଞ୍ଚିବା ଠିକ୍ ହବ?
ହଁ, ଏକଦମ ଠିକ ହବ। ଏସିପି ନୀଳିମା ଥରେ ଯାହା ଡିସିସନ୍ ନେଇଯାଏ, ସେଥିରୁ ସେ ଜମା ବି ପଛଘୁଞ୍ଚା ଦିଏନି। ଆମେ ଯିବା ମାନେ ନିଶ୍ଚୟ ଯିବା। ଏ ମାମୁଲି ବ୍ଲାଷ୍ଟ ଆମକୁ ଜମା ବି ଅଟକେଇ ପାରିବନି। Move fast.